କୁଆ ଯାଉଛୁ?
Bye bye ଦୁବାଇ। ଦୁବାଇ।
ଦୁବାଇ। ମୁଁ ମିଟଅପ୍ ଫିଟଅପ୍ କିଛି ରଖିନି, ବାକି ଏତେ ସାରା ଭିଡ଼ ଦେଖ। ଜୟ ଜଗନ୍ନାଥ।
ଯାଇଥିଲୁ ଭୁବନେଶ୍ୱର, ଆମ ଲଗେଜଟା ପୁରା ଛିଡ଼ି।
ତୁ ଆଉ ସେ କଥା ମନେ ପକାନି ହେଲା, ହସି ହସି ଗଡ଼ିଯିବୁ। ହଠାତ୍ ଆମକୁ କ'ଣ ପାଇଁ ଯିବାକୁ ପଡ଼ିଲା ଭୁବନେଶ୍ୱର? I love you Kalia. Hello ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛେ ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଆମେ ଦୁଇ ଜଣ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଯିବୁ ଏବେ ଭୁବନେଶ୍ୱର। ଆଉ ହଠାତ୍ କ'ଣ ପାଇଁ ଆମେ ଯାଉଛୁ ଭୁବନେଶ୍ୱର, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ମୁଁ କପ୍ତିପଦା ପହଞ୍ଚିଲା ପରେ, ବସ୍ରେ ବସି ସାରିଲା ପରେ, ତାପରେ ମୁଁ ଆପଣମାନଙ୍କୁ ସେଇ ସସ୍ପେନ୍ସଟା ଫିଟେଇବି, ହଠାତ୍ ଆମକୁ କ'ଣ ପାଇଁ ଯିବାକୁ ପଡ଼ିଲା ଭୁବନେଶ୍ୱର, ନା କ'ଣ? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଦୁଇ ଜଣଙ୍କର ଆଜି ବ୍ଲାକ୍ ବ୍ଲାକ୍ ହେଲା।
ବ୍ଲାକ୍ କଲର।
ବ୍ଲାକ୍ କଲର୍ ମାନେ ଅନୁ ବି ପିନ୍ଧିଛନ୍ତି ବ୍ଲାକ୍ କଲର୍ ଡ୍ରେସ୍, ମୁଁ ବି ପିନ୍ଧିଛି ବ୍ଲାକ୍ କଲର୍ ଡ୍ରେସ୍। ତ ମାନେ ଆମେ ଯୁଆଡ଼େ ବି ଯାଉ, ଦୁଇ ଜଣ ମ୍ୟାଚିଂ କରିକି ହିଁ ପିନ୍ଧିକି ଯାଉ ନା। ଆଉ ତ ଦେଖନ୍ତୁ, ଏପଟେ ଆମର ବ୍ୟାଗ୍ ବି ପ୍ୟାକିଂ ହେଇକି ରହିଗଲାଣି। ମାନେ 2 ଦିନ ପାଇଁ ଯିବା ଆମେ ଭୁବନେଶ୍ୱର, ତ ସେଥିପାଇଁ ଆମର 2 ଦିନ ପାଇଁ ଆମର ଏଇ ଛୋଟ ବ୍ୟାଗ୍ଟା ନେଲୁ। ଛୋଟ ବ୍ୟାଗ୍ ମଧ୍ୟ ପ୍ୟାକିଂ ହେଇସାରିଛି।
ଆରଥର ଯୋଉ ଯାଇଥିଲୁ ଭୁବନେଶ୍ୱର, ଆମ ଲଗେଜଟା ପୁରା ଛିଡ଼ି।
ତୁ ଆଉ ସେ କଥା ମନେ ପକାନି ହେଲା, ହସି ହସି ଗଡ଼ିଯିବୁ। ତ ଆମେ ଯେଉଁ ପ୍ରୋବ୍ଲେମଟା ଫେସ୍ କରୁଛୁ, ସେଇଟା ଆମେ ଜାଣିଛୁ ହେଲା। ସେଇଟା ଆପଣମାନଙ୍କୁ କହିଲେ ବି ଆପଣମାନେ ବୁଝିପାରିବେନି, ଆପଣମାନେ ବୁଝିଲେ ବି ହସିବେନି ହେଲା। କିନ୍ତୁ ପ୍ରୋବ୍ଲେମଟା ବହୁତ ମାତ୍ରାରେ ଆମେ ସର୍ଟ ଆଉଟ୍ କରିଛୁ, ନୁହେଁ?
ଏଇଟା ବି ଛିଡ଼ି ଯାଇଥିଲା, ମୁଁ ସକାଳେ ସିଲେଇ ମାରିଦେଲି।
ସେ
ନହେଲେ ଏଇଟା ବି ସେଇଭଳିଆ ହେଇଥାନ୍ତା।
ତ ଆମର ଲଗେଜ ମଧ୍ୟ ପ୍ୟାକିଂ ହେଇଯାଇଛି। ଏପଟେ ଆମର ଶୀତ ଟିକେ ଟିକେ ପଡ଼ୁଛି, ସେଥିପାଇଁ ଜ୍ୟାକେଟ୍ ବି ମଧ୍ୟ ନେଇଯାଇଛୁ। ଅନୁଙ୍କର ଜ୍ୟାକେଟ୍ ଏଇଟା, ମୋ ଜ୍ୟାକେଟ୍ ସେଇଟା।
ସ୍ୱେଟର।
ଆଉ ଏଇଟା ହେଉଛି ଅନୁଙ୍କର ବ୍ୟାଗ୍, ମାନେ ଭେଣ୍ଟି ବ୍ୟାଗ୍। ଆଉ ଯାହା ବି ହଉ, ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି। ଆଉ ତ ଏବେ କିଛି ଦିଟା ଖାଇ ନେବା। ମାନେ ବାହାରି ତ ସାରିଛୁ, ସବୁ କରିସାରିଛୁ, କିନ୍ତୁ ଖାଇନାହୁଁ। କିଛି ଦିଟା ଖାଇ ନେବା। ଖାଇସାରିଲା ପରେ ତାପରେ ଆମେ ବାହାରି ଯିବା କପ୍ତିପଦା। କପ୍ତିପଦାରୁ ତାପରେ ସିଧା ଭୁବନେଶ୍ୱର। ତ ବର୍ତ୍ତମାନ ଦେଖିପାରୁଥିବେ, ମା କରୁଛନ୍ତି ଏଠି ରୋଷେଇ। ଆଉ କ'ଣ କରୁଛ ରୋଷେଇ?
ରୋଷେଇ ଆଜି ତ ସବୁ ଶନିବାର ସାଧା ହଉଛି। ତାପରେ ତମେ ଖାଇକି ଯିବ ଭୁବନେଶ୍ୱର। ମୁଁ ସେଇଥିପାଇଁ ବ୍ୟସ୍ତ ହେଇକି ବେଶୀ କିଛି ତ କରିପାରୁନାହିଁ ଆଇଟମ୍। ଖାଲି ହଉଛି ସେ ପପୟା, ଆଳୁ, ବାଇଗଣ, ବିଲାତି ଏସବୁ ଗୋଟେ ସନ୍ତୁଳା କରିଦେଇଛି। ଆଉ ବିଲାତି ଟିକେ ଖଟା କରିଦଉଛି, ବାଇଗଣ ବିଲାତି ପୋଡ଼ା ଦଳା କରିଦେଇଛି। ତ ବାପା ଯଦି ଖାଇବେ ମାଛ, ତାଙ୍କ ପାଇଁ ଦି ଖଣ୍ଡ ଭାଜି ଦେଇଛି।
ଆଚ୍ଛା, ଏଇ ଯୋଉ ମାଛ ଧରିକି ଅଣା ହେଇଥିଲା?
ହଁ, ଆଉ 8ଟା 8:30 ବେଳକୁ ତମେ ବାହାରିବ ନା। ଆଉ ଭାତ କରିକି ଏସବୁ ତରକାରୀ ଚଲେଇଛି ଆଉ।
ତ ଆଜି ରୋଷେଇ ଡ୍ୟୁଟିରେ ମା ଅଛନ୍ତି। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଲା, ମାନେ ତେଲ ପଡ଼ିଲା ବର୍ତ୍ତମାନ। ଆଉ ଏଠି ଆମର ବିଲାତି କଟା ହେଇକି ପଡ଼ିଛି ମାନେ। ଆଉ ଏପଟେ ଆମର ମସଲା ସବୁ ଛେଚା ହଉଛି। ଏଟା କ'ଣ?
ବିଲାତି ଖଟା ହବ।
ବିଲାତି ଖଟା ହେବା ପାଇଁ ଆମର ରସୁଣ ଆଉ ଲଙ୍କା। ମା, ରସୁଣ କମ କମ ଦେଇଛ ନା?
ହଁ।
ରସୁଣ ବହୁତ ରେଟ୍।
ରେଟ୍ ହେନେ ବି ତାକୁ ଖାଇତେ ହବ।
ଖାଇତେ ହବ।
ତଥାପି ଖାସି ମାଂସ 800 ଟଙ୍କା ହେଲାଣି, ଖାଉଛ ନା ଖାଉନ?
ହଁ, ଖାଉଛେ, ବାକି କମ ସମର ସବୁ ୟୁଜ୍।
ସେ ଯାଅ, ସବୁଦିନ ତ ଆଉ ଖାଇ ହଉଛେ ନା।
ସେଇଆ ପରା।
ସେ ଅଳ୍ପ ଅଳ୍ପ ଖାଇତେ ହଉଛି, ଯେତେବେଳେ ଯୋଉ ସମୟ ଆଉ।
ତ ଆଜି ମା କରୁଛନ୍ତି ରୋଷେଇ। ଆଉ ଆଜି ବହୁତ ଦିନ ପରେ ଆଜି ବିଲାତି ଖଟା ହବ। ଆଉ ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ବିଲାତି ଖଟା ଖାଇବା ପାଇଁ। ଆଉ ରୋଷେଇରେ ମା ତ ଅଛନ୍ତି, ଆପଣମାନେ ତ ଜାଣିଲେ, ମା ପୁରା ଫୁଲ୍ ବ୍ୟସ୍ତ।
ହଁ।
ଏ ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା।
ହବ ଆଉ। ଇଏ ତ ଖାଲି ଫୁଟଣ, ଲଙ୍କା, ଭୃଷୁଙ୍ଗା ପତ୍ର ଏସବୁରେ ତିଆରି ହଉଛି ନା, ତା ବାସ୍ନାଟା ଟିକେ ବେଶୀ ହବ।
ସେଇଆ ପରା। କୁଆ ଯାଉଛୁ?
Bye bye ଦୁବାଇ। ଦୁବାଇ।
ଦୁବାଇ। ହଁ, ତ ଆମେ ବାହାରିଲୁ, ମା ଆମକୁ ଟାଟା କରିଦେଲେ। ଏ ରେଡି। ବର୍ତ୍ତମାନ ମୁଁ ବସି ସାରିଲି ଏବେ ଭୁବନେଶ୍ୱର ବସ୍ରେ। ଆଉ ଦେଖନ୍ତୁ, ଅନୁ ବି ସେପଟରେ ବସିଛନ୍ତି। ଆଉ ମାନେ ସିଟ୍ ଅଲଗା ଅଲଗା ହେଇଯାଇଛି, କାରଣ ଆମେ ଶୀଘ୍ର ଆସିଲୁ ନା, ମାନେ ସିଟ୍ଟା ମିଳିଲାନି, ତ ସେଥିପାଇଁ ଅଲଗା ଅଲଗା ବସିବା ପାଇଁ ପଡ଼ିଛି। ଆଉ ତ ଅନୁ ସେପଟରେ ବସିଛନ୍ତି, ମୁଁ ଏପଟରେ ବସିଛି। ଆଉ ତ ଯାହା ବି ହଉ ଆଡ଼ଜଷ୍ଟ କରିକି ଯିବା କଥା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ମାନେ ଏଠି ଆମର ଶ୍ରୀ ଜଗନ୍ନାଥଙ୍କର ଯେତେଟା ରୂପ ସେତେଟା ଏଠି ମାନେ କରାହେଇଛି ନୂଆ ଏଇଥର। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି ମାନେ ଠାକୁରଙ୍କର କାରୁକାର୍ଯ୍ୟ ଆଉ କେମିତିକା ତାଙ୍କର ବେଶ ଆପଣମାନଙ୍କୁ ମୁଁ ସବୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କର ମୁଖ ପ୍ରଦର୍ଶନ କରିବା।
ଆଉ ଆଜି ସାମ୍ନାରେ ମୁଁ ଭାଇ ଦେଖିଲି ଆଉ।
ତ ଦେଖନ୍ତୁ ଠାକୁରଙ୍କର କେତେଟା ବେଶ ଦେଖନ୍ତୁ। ଏଇଟା କାଳୀ ଦଳୟନ ବେଶ, ଦଳନ ବେଶ, ବନଭୋଜି ବେଶ, ରାଜଧିରାଜ ବେଶ, ସୁନା ବେଶ,
ଜଗା ମୋ ଜୀବନ, ମୋ ପ୍ରାଣ।
ରାଜଦମାଦର ବେଶ,
ରାତି ପାହିଲେ ଜଗା, ସଞ୍ଜ ନଇଁଲେ ଜଗା। ସବୁବେଳେ ଇଚ୍ଛା କାହିଁକି କୋଉ କାଳୁ ବଡ଼ ଦେଉଳକୁ ଚାରିପଟୁ ଯୋଉ ମେଘନାଦ ପାଚେରୀ ସୁରକ୍ଷା ଦେଇ ଚାଲିଛି, ତାକୁ କିଛି ତା ଉପରେ ମଥା ରଖି ମୁଁ କାଳିଆ ସାଆନ୍ତଙ୍କ ମୁଖଟାକୁ ଦେଖିପାରିବି।
ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କି ବୁଢ଼ା ବେଶ, ଦ୍ୱିତୀୟ କ୍ରମ ବେଶ।
ମେଘନାଦ ପାଚେରୀ ତ ଦେଖାଯାଉନି। ସବୁଆଡ଼େ ଖାଲି କୋଠା ବାଡ଼ି, ଦୋକାନ, ହୋଟେଲ, ଗାଡ଼ି ମଟର ଘେରିଗଲା। ମୋ ଇଚ୍ଛା ବି ମୋତେ ବର୍ଷର ଥରଟେ ଦେଖିବା।
ଦେଖନ୍ତୁ ବହୁତ ସାରା ବେଶ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ
ସବୁ ତାଙ୍କରି ଇଚ୍ଛା।
ONGC Srimandir ପରିକ୍ରମା ମନ୍ଦିରର ଚତୁଃପାର୍ଶ୍ୱକୁ କଂକ୍ରିଟ ଜଙ୍ଗଲରୁ ମୁକ୍ତ ପୂର୍ବ ଗରିମା ଫେରି ପାଇବ ଶ୍ରୀଯୁକ୍ତ ମେଘନାଦ ପାଚେରୀ।
ମାନେ ଟିକେ ଟାଇମ୍ ଅଭାବରୁ ଦେଖେଇ ପାରୁନି।
ଆଣିଦେବ ଆପଣମାନଙ୍କ ପାଇଁ ଏକ ଭକ୍ତିଭାବାପୂର୍ଣ୍ଣ ଜଗନ୍ନାଥ ଦର୍ଶନର ଅପୂର୍ବ
ତାଙ୍କରି ଇଚ୍ଛା।
ସେବାୟତ କୂଳରେ ଆମ ଜନ୍ମ। କାହିଁ କେତେ ପିଢ଼ିରୁ କାଳିଆର ସେବା କରି ଆସୁଛୁ। ତାରି ଚକାଆଖି ଦେଖି ଦିନ ଆରମ୍ଭ ହୁଏ।
ତ ବର୍ତ୍ତମାନ ଆମେ ଆସିଛୁ ପୁରୀ ବଡ଼ ଦାଣ୍ଡକୁ, ମାନେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ତ ଗୋଟେ ଦୁଃଖର କଥା କି ଆମେ ଏଠି ମାନେ ଭଲସେ ଭିଡ଼ିଓ କରିପାରୁନାହୁଁ। ଆମେ ଗୋଟେ କାମରେ ଆସିଛୁ, ବହୁତ ହି ବଡ଼ କାମରେ, ଯାହାଫଳରେ କି ମାନେ ସମୟ ମିଳୁନି ଆପଣମାନଙ୍କ ସହ କଥା ହେବା ପାଇଁ, ଆପଣମାନଙ୍କୁ ଆମର ମାନେ ବ୍ଲଗ୍ସ ଦେଖେଇବା ପାଇଁ, ଆପଣମାନଙ୍କୁ ନୂଆ ପୁରୀ କେମିତି ଭାବରେ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଭଲସେ, ସେଥିପାଇଁ ମୁଁ ଦୁଃଖିତ। ଆଉ ବହୁତ ଖୁସି ଲାଗୁଛି, ଦେଢ଼ ମାସ 2 ମାସ ପରେ ଆମେ ପୁଣି ଆସିଛୁ ପୁରୀ ମାନେ ସେଇ ଜଗା ପାଖକୁ। ଜଗା ଡାକିଲା ବୋଧେ, ସେଇଥିପାଇଁ ଆମେ ଆସିଲୁ। ତ ବହୁତ ହି ଖୁସି ଲାଗୁଛି ଆସିକି। ଅନୁ, ତମକୁ ଖୁସି ଲାଗୁଛି? ହଁ, ତ ନୂଆ ପୁରୀ ବହୁତ ସୁନ୍ଦର ହେଇଛି, ଆଉ ଠାକୁରଙ୍କର ଯୋଉ ଅବତାର ସେସବୁ ତ ଆପଣମାନେ ଦେଖିଛନ୍ତି, ଆଉ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ମାନେ ଭାଇମାନେ ଆସିକି ପୁରା ଘେରିଗଲେଣି। ଏତେ ସାରା ଭଲ ପାଇବା ମାନେ ପୁରା ଅଲଗା ପ୍ରକାର ହେଲା। ଏତେ ସାରା ଭଲ ପାଇବା ଦେଇକି ପୁରା ଆମକୁ ଋଣୀ କରିଦେଇଛନ୍ତି ହେଲା। ତ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମିଟଅପ୍ ଫିଟଅପ୍ କିଛି ରଖିନି, ବାକି ଏତେ ସାରା ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ। ନୂଆ ପୁରୀ ବଢିଆ ହେଇଛି। ଜଗନ୍ନାଥ, ଜୟ ଜଗନ୍ନାଥ।
I love you, Kalia.
I love you Kalia. ଭଲ ହେଇଛି ପୁରୀ?
Super.
Super ready.
ଆମ କାଳିଆର ସୁପର।
ଆଜ୍ଞା।
ଆରେ କୁଆଡେ ଗଲୁ ଷ୍ଟାଣ୍ଡ ବାଲା ଏ ବାବା?